ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ଡେଥ୍ ମିଷ୍ଟ୍ରି ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଭିଡିଓ। ଭିଡିଓରେ ଝରାଫୁଲ ତାଙ୍କ ବୟଫ୍ରେଣ୍ଡ ରାକେଶ ଭୁବନେଶ୍ବର ଏକ ଫାଷ୍ଟଫୁଡ ଦୋକାନରେ ବସି ବସି ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଝରାଫୁଲ ଅସୁସ୍ଥ ହୋଇ ବାନ୍ତି କରିଛନ୍ତି। ପେଟ କାଟୁଥିବାରୁ ଝରାଫୁଲ କାନ୍ଦୁଥିବା ମଧ୍ୟ ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ଗୋଟିଏ ଦୃଶ୍ୟରେ ଝରାଫୁଲ ସ୍କୁଟିରେ ଏକାକୀ ହେଲମେଟ୍ ପିନ୍ଧି ବସିଥିବା ବେଳେ ହୋଟେଲ ଭିତରେ ରାକେଶ ଓ ସେ ଖାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାକେଶ ଓ ଝରାଫୁଲ ବୁଲାବୁଲି କରି ଦିନ 1:05ରେ ସ୍କୁଟିରେ ପଳାଇଥିଲେ। ଝରାଫୁଲଙ୍କ ପାଟିରୁ ଫେଣ ବାହାରିଥିବା ରାକେଶ ପୋଲିସକୁ ଜଣାଇଥିଲେ। ତେବେ ବିଷକ୍ରିୟା ହୋଇଥିଲା ନା ଆଉ କିଛି, ତାହା ଝରାଫୁଲଙ୍କ ମୃତଦେହ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ତେବେ ସିସିଟିଭି
ମୁଁ ଗୋଟିଏ ବର୍ତ୍ତମାନ ହୋଟେଲ ଖୋଲିଛି। ଯେହେତୁ ମୁଁ ଏଇ ହୋଟେଲ ହେଇଗଲାଣି 4 ବର୍ଷ। ରାକେଶ ସ୍ୱାଇଁ ମୁଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯେଉଁ ଝିଅ ଝରା ସ୍ୱାଇଁ, ସିଏ ଆସିଥିଲେ। ଠିକ୍ ଅଛି। ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଠି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଗୋଟିଏ ବିରିୟାନୀ ଆଣିଲେ। ପ୍ରଥମେ ଆସିକି ବସିଲେ। ତାପରେ ସେ ଝିଅକୁ ଡାକିଲେ। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ବସିଲା। ଆପଣ ବି ଚାହିଁଲେ ସିସିଟିଭି ଫୁଟେଜ୍ ମୁଁ ଦେଇଛି, ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ରାକେଶ ସ୍ୱାଇଁ ଖାଇଲେ। ତାପରେ କିଛି ସମୟ ପରେ 10 ମିନିଟ୍ରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ୍ ଅଛି। ପାଣି ଦେଲା ପରେ ସିଏ କାନ୍ଦୁଣୁ ମାନ୍ଦୁଣୁ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12ଟା 20ରେ, ଏଠୁ ଗଲେ 12ଟା 40 ବା 45ରେ, 1:05, ସରି, 1:05ରେ ସେ ଗଲେ।
ତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ଡେଥ୍ ମିଷ୍ଟ୍ରିରେ ଆଉ ଏକ ସିସିଟିଭି ଭିଡିଓ ମଧ୍ୟ ହାତରେ ଲାଗିଛି, ଯାହାକି ସେଥିରେ ଦେଖାଯାଉଛି ଯେ ଝରାଫୁଲ ଯିଏ ଅଛନ୍ତି ସେ ଅସୁସ୍ଥ ଥିବା ଦେଖାଦେଉଛନ୍ତି ଏବଂ ତାଙ୍କ ରାକେଶ ଯିଏ ଥିଲେ ତାଙ୍କ ବୟଫ୍ରେଣ୍ଡ, ସିଏ ମଧ୍ୟ ଏକଥା ବୟାନ କରୁଛନ୍ତି ଯେ ତାଙ୍କ ପାଟିରୁ ଫେଣ ବାହାରିଥିଲା। ତ କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଏ ଭିଡିଓକୁ ନେଇ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ଯେଉଁ ରହସ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଛି, ସେ ମୃତ୍ୟୁକୁ ନେଇ ମଧ୍ୟ ଆହୁରି ରହସ୍ୟ ବଢ଼ୁଛି। 4 ଦିନ ଘଟଣାକୁ ବିତିଯାଇଛି। ଯାଜପୁର ଥାନା ପୋଲିସ ତାର ତଦନ୍ତ ଜାରି ରଖିଛି। ଏ ଭିତରେ ଦେଖିବେ ଆଉ ଗୋଟେ ଏକ ସିସିଟିଭି ଫୁଟେଜ ଯାହାକି ଲାଗିଛି, ଯାହାକି 26 ତାରିଖ ଦିନ 12ଟା 20 ସମୟରେ ଲିଙ୍ଗରାଜ ଷ୍ଟେସନ ନିକଟ ଏକ ଫାଷ୍ଟଫୁଡ୍ ସେଣ୍ଟରକୁ ଆସିଛନ୍ତି। ସେମାନେ ଏଠୁ ଖାଇଛନ୍ତି, ପାଖାପାଖି 30 ମିନିଟ୍ ସମୟ ଧରି ଏଠି ରହିଛନ୍ତି, ତାପରେ ଏଠୁ ଯାଇଛନ୍ତି। ତ ଯେତେବେଳେ ଦେଖିବେ ସିସିଟିଭି ଫୁଟେଜ ମଧ୍ୟ ଦେଖୁଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି, ବାଇକ୍ରେ ଆସନ୍ତି, ଏଇଠି ଗାଡ଼ି ରଖିଛନ୍ତି। ଗାଡ଼ି ରଖିଲା ପରେ ସିଧାସଳଖ ଫାଷ୍ଟଫୁଡ୍ ଭିତରକୁ ଯାଇଛନ୍ତି। ଫାଷ୍ଟଫୁଡ୍ ଭିତରେ ଯାହାକି ଗୋଟେ ବିରିୟାନୀ ଅର୍ଡ଼ର କରିଛନ୍ତି। ବିରିୟାନୀ ଅର୍ଡ଼ର କରିବା ପରେ ସେ ଖାଇବା ପାଇଁ ଯାହାକି ରାକେଶ କହିଛନ୍ତି, କିନ୍ତୁ ରାକେଶ ଯେତେବେଳେ ତାଙ୍କୁ ଖାଇବା ପାଇଁ କହିଛନ୍ତି, କିନ୍ତୁ ଝରାଫୁଲ ଖାଇନାହାନ୍ତି। ତ ଯେହେତୁ ତାଙ୍କ ଅସୁସ୍ଥ ଥିଲା, ତାଙ୍କୁ ବାନ୍ତି ଲାଗୁଥିଲା, ଏଭଳି ପେଟ କାଟୁଥିବା କଥା ଯାହା କଥା କହିଥିଲେ। ତ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ଯିଏ ଥିଲେ କି ଓନର, ଯିଏକି ସମୟ ବିଶ୍ୱଜିତ ମଲ୍ଲିକ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଯାହା ଦେଉଥିଲେ କି ବାଇଟ୍ରେ କହୁଥିଲେ କି ସେମାନେ କେତେବେଳେ ଆସନ୍ତି, କେତେବେଳେ ଯାଇଛନ୍ତି, କିଭଳି ଭାବରେ ତାଙ୍କର ଯେହେତୁ ସେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ତ ରାକେଶ ଆସନ୍ତି। ରାକେଶ ଏଇ ଦେଖିବେ, ଏଇ ଯେଉଁ ଚେୟାର ଦେଖାଉଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ, ଏ ଚେୟାରରେ ବସିଥିଲେ, ସେପଟେ ରାକେଶ ବସିଥିଲେ। କିଛି ସମୟ ପରେ ତାଙ୍କର ଯେତେବେଳେ ପେଟ କାଟିଛି, ବାନ୍ତି ହୋଇଛି, ପୁଣି ଥରେ ଯେତେବେଳେ ଦେଖିବେ ସେ ଲାଷ୍ଟ ଚେୟାରକୁ ସେପଟକୁ ଯାଇଛନ୍ତି, ସେଇଠି ସେ ବାନ୍ତି କରୁଛନ୍ତି। କିନ୍ତୁ ପାଖାପାଖି 12ଟା 20ରୁ 1:05 ପର୍ଯ୍ୟନ୍ତ ଏଠି ସେଇଠି ରହିଛନ୍ତି। ରାକେଶ ତାଙ୍କୁ ଖୁଆଇବା ପାଇଁ ଖାଇବା ପାଇଁ କହିଛନ୍ତି, ସେ ଖାଇନାହାନ୍ତି, ତାଙ୍କର ବାନ୍ତି ହୋଇଛି। ସେ ତଳେ ମଧ୍ୟ ଏଠି କିଛି ସମୟ ମଧ୍ୟ ତାଙ୍କର ପେଟ କାଟୁଥିବା କଥା କହିଥିଲେ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ସେ ଗେଷ୍ଟ ହାଉସ୍ରୁ ସେ ରାତି ରହିଛନ୍ତି, ସକାଳୁ ସକାଳୁ ତାଙ୍କର ସେଠି ଅଚେତ ଅବସ୍ଥାରେ ତାଙ୍କର ମିଳିଥିଲା, ତାଙ୍କର ପାଟିରୁ ଫେଣ ବାହାରୁଥିଲା। ତ କୋଉଠି ନା କୋଉଠି ଏଠି ଅଧିକ ସନ୍ଦେହ ହେଉଛି, ପ୍ରକୃତରେ ମୃତ୍ୟୁ ପଛର କାରଣ କ'ଣ ହୋଇଥାଇପାରେ? କାହିଁକି ସେ ତାଙ୍କର ଯାଜପୁରକୁ ତାଙ୍କର ଡେଡ୍ ବଡି ନେଇକି ଯାଇଥିଲେ, ତ କାହିଁକି ସେ ଭୁବନେଶ୍ୱର କୌଣସି ମେଡ଼ିକାଲକୁ ନେଲେ ନାହିଁ? ଏଭଳି ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ଯାଜପୁର ଥାନା ପୋଲିସ ତଦନ୍ତ କରୁଛି। ତ 5 ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଛି। ଏହା ସହିତ ଫେବୃଆରୀ 1ରେ ତାର ଶୁଣାଣିର ଜଣାପଡ଼ିବ ରିମାଣ୍ଡ ତାଙ୍କୁ କେତେ ଦିନ ମାନ୍ୟବର କୋର୍ଟ ଦେଉଛନ୍ତି। ରିମାଣ୍ଡରେ ଆସିଲା ପରେ ଅଧିକ କିଛି ତଥ୍ୟ ମିଳିବ। ପ୍ରକୃତରେ ସେ ରହସ୍ୟମୟ ରାତି ରାକେଶଙ୍କ ସହିତ ତାଙ୍କର କ'ଣ ଏମିତି ଘଟଣା ଘଟିଲା ଯେ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ବା ତାଙ୍କର ଡେଡ୍ ବଡିକୁ ନେଇକି ଯାଜପୁର ସେ ନେଇଥିଲେ ଫୋପାଡ଼ିବା ପାଇଁ। ତ ଏହାର ଭିତରେ ଯେଉଁ ଦେଖିବେ, ଗତକାଲି ଯେମିତି ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜ ମିଳିଥିଲା, ଆଜି ଯେମିତି ଗୋଟେ ରେଷ୍ଟୁରାଣ୍ଟରେ ଯେଉଁ ସେମାନେ ଖାଇଛନ୍ତି ତାର ସିସିଟିଭି ଫୁଟେଜ ମିଳୁଛି। ତ ବର୍ତ୍ତମାନ ପୋଲିସ ଏ ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିବ, ଅଧିକ ତଦନ୍ତ କରିବ। ତ ସବୁଠାରୁ ବଡ଼ କଥା ହେଲା କି ଯେଉଁ ତାଙ୍କର ମୃତ୍ୟୁ ଯେଉଁ ହୋଇଛି, ମୃତ୍ୟୁ ମଧ୍ୟ ଏବେ ବି ରହସ୍ୟ ଘେରରେ ରହିଛି। ତାଙ୍କର ମୃତ୍ୟୁ କିଭଳି ଭାବରେ ହେଲା ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତ ଏହାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟ ସବୁଠୁ ବଡ଼ ଭାଇଟାଲ ରହିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତରେ ଜଣାପଡ଼ିବ ତାଙ୍କର ମୃତ୍ୟୁ ପଛରେ କାରଣ କ'ଣ। ଏହା ସହିତ ରାକେଶ ଯେତେବେଳେ ରିମାଣ୍ଡରେ ଆସିବେ, ସେ ରହସ୍ୟ ଖୋଲିବେ, ରାଜ ଖୋଲିବେ, ତାଙ୍କର ମୃତ୍ୟୁ ପଛରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଘଟଣା ଆହୁରି ଅଧିକ ରହସ୍ୟ ବଢ଼ୁଛି, ସସ୍ପେନ୍ସ ରହିଛି, ତାର ମିଷ୍ଟ୍ରି ମଧ୍ୟ ରହିଛି।
ନିଶ୍ଚିତ ଭାବେ ଅରୁଣ, ପୋଷ୍ଟମର୍ଟମ ରିପୋର୍ଟ ଉପରେ ତ ନଜର ରହିବ। ପ୍ରକୃତରେ ତଥ୍ୟ କ'ଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାହା ଜଣାପଡ଼ିବ। କିନ୍ତୁ ଏ ସିସିଟିଭି ଫୁଟେଜରୁ ମଧ୍ୟ ପୋଲିସକୁ ତଦନ୍ତରେ ଆଗେଇବାରେ ଆଉ ଟିକେ ସହଜ ହେବ, କାହିଁକିନା ଏ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଆହୁରି ତଦନ୍ତକୁ ଆଗେଇ ନେବ ଏବଂ ଯେଉଁ ରିମାଣ୍ଡରେ ଆଣିବା କଥା କୁହାଯାଉଛି, ରିମାଣ୍ଡରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବାର ଅଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ, ଆମ ସହିତ ଯୋଡ଼େଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଜେଲ୍ ଯାଇଛି ଅଭିଯୁକ୍ତ ପ୍ରେମିକ ରାକେଶ ସ୍ୱାଇଁ। ରାକେଶକୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ ଯାଜପୁର ସବ୍ ଜେଲ୍କୁ ନିଆଯାଇଛି। ତାକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ଫେବୃଆରୀ 1ରେ ରିମାଣ୍ଡ ଆବେଦନର ଶୁଣାଣି ହେବ ଏବଂ ରାକେଶଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। 302 ହତ୍ୟାକାଣ୍ଡ ଏବଂ 201 ତଥ୍ୟ ପ୍ରମାଣ ନଷ୍ଟ ଓ SC/ST act ମଧ୍ୟ ଲାଗିଛି। କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ ପୋଲିସ ଆଗରେ ବଖାଣିଛି ରାକେଶ ଏବଂ ମୃତ୍ୟୁର ପୂର୍ବ ରାତିରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ସହ ଭୁବନେଶ୍ୱର ଖଣ୍ଡଗିରି ଧର୍ମବିହାର ଅଞ୍ଚଳର ଏକ ଗେଷ୍ଟ ହାଉସ୍ରେ ଥିଲେ ଝରାଫୁଲ। ପରଦିନ ରାକେଶ ନିଜର ଜଣେ ବନ୍ଧୁଙ୍କ ସହ ଏକ ସ୍କୁଟର ଯୋଗେ ଝରାଫୁଲକୁ ଉକ୍ତ ଗେଷ୍ଟ ହାଉସ୍ରୁ ବାହାରକୁ ନେଇଥିଲେ। ଗେଷ୍ଟ ହାଉସ୍ ନିକଟରେ ଥିବା ଅନ୍ୟ ଏକ ସିସିଟିଭିରେ ଏହି ଚିତ୍ର କଏଦ ହୋଇଛି। 27 ତାରିଖ ଦିନ ସକାଳ 7ଟା 21 ମିନିଟ୍ ସମୟରେ ଜଣେ ସହଯୋଗୀଙ୍କ ସହାୟତାରେ ଯାଜପୁର ଯାଇଥିଲେ। 27 ତାରିଖ ସକାଳେ ଯାଜପୁର ଜିଲ୍ଲା କୁଆଖିଆ ରାଜେନ୍ଦ୍ରପୁର ରାସ୍ତା କଡ଼ରୁ ଝରାଫୁଲଙ୍କ ମୃତଦେହ ମିଳିଥିଲା।